ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜରୁ ଆରମ୍ଭ ଭାରତର ପଦକ ଅଭିଯାନ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ଫୋନ୍ କରି କଥା ହେବା ସହ ଲେଡି ସୁଟର ମନୁଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚିଂ ସେଣ୍ଟର ବେସମେଣ୍ଟରେ ମୃତ୍ୟୁର ତାଣ୍ଡବ ଲୀଳା। ତିନି ଛାତ୍ରଛାତ୍ରୀଙ୍କ ସଲିଳ ସମାଧି ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମାଲିକ ସମେତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଆଉ ଘଟଣାକୁ ନେଇ ତେଜିଲା ରାଜନୀତି। ଜମ୍ମୁ କାଶ୍ମୀରର ଡୋଡା ଏନକାଉଣ୍ଟରରେ ସାମିଲ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କଲା ପୋଲିସ। ସୂଚନା ଦେଲେ ମିଳିବ 5 ଲକ୍ଷର ଆର୍ଥିକ ପୁରସ୍କାର। ସେପଟେ ଆକ୍ସନ ମୋଡ୍ରେ ସେନା। ଆତଙ୍କୀ ମୁକାବିଲା ଲାଗି ଓଡ଼ିଶାରୁ ଜମ୍ମୁ ଯିବେ 2000 ବିଏସ୍ଏଫ୍ ଯବାନ। ଥମୁନି ଆଳୁ ଚିନ୍ତା। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ କେଉଁଠି 45 ତ କେଉଁଠି 50 ଉପରେ ବିକ୍ରି। ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗରୁ ଆଳୁ ପରିବହନ ସ୍ୱାଭାବିକ ହେଉନଥିବାରୁ ଗଳା ବାଟ ଦେଇ ଆଳୁ ଆଣୁଛନ୍ତି ବ୍ୟବସାୟୀ। ମନ୍ତ୍ରୀ କହିଲେ, ଜଲ୍ଦି କମିଯିବ ଦାମ। ଭୋଟ ପୂର୍ବରୁ ରାତାରାତି ନୂଆ ଓ ଯୋଜନା ଆଣି ମାସକରେ 526 କୋଟି ବାଣ୍ଟିଥିଲେ ବିଜେଡି ସରକାର। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ପରେ ଯୋଜନାର ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ। ଚଳିତ ବଜେଟ୍ରେ ହୋଇନି ବ୍ୟୟବରାଦ। ବନ୍ଦ ହେଲେ ବିଜେଡିର ଆନ୍ଦୋଳନ ଚେତାବନୀ। ମୋଦି ସରକାର ବେଳେ ଓଡ଼ିଶା ପାଇଛି 4 ଲକ୍ଷ କୋଟିରୁ ଅଧିକ ଅର୍ଥ। ରାଜନୈତିକ ଉଦ୍ଦେଶ୍ୟରେ ସଠିକ୍ ବିନିଯୋଗ କରିନାହାନ୍ତି ପୂର୍ବ ସରକାର। ଭୁବନେଶ୍ୱରରେ ପ୍ରେସମିଟ୍ କରି ନିଶାନା କଲେ ବୈଜୟନ୍ତ। କହିଲେ, 10 ବର୍ଷରେ ଓଡ଼ିଶା ପାଇଁ ବଢ଼ିଛି ତିନି ଗୁଣା ଅଧିକ ଫଣ୍ଡିଂ। ଚାରିଦ୍ୱାର ଖୋଲିଲା, ହେଲେ ହଟୁନି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା। ସୁଧୁରି ପାରୁନି ଆନନ୍ଦ ବଜାର ମହାପ୍ରସାଦ ସେବନ ବ୍ୟବସ୍ଥା। ଭିତର ଭିଡ଼ ନିୟନ୍ତ୍ରଣ ପାଇଁ ପଣ୍ଡା ଦର ଖୋଲାଯିବା ସହ ମହାପ୍ରସାଦ ଦର ତାଲିକା ନିର୍ଦ୍ଧାରଣ ପାଇଁ ବଢ଼ିଲା ଦାବି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ତିନୋଟି ପର୍ଯ୍ୟାୟରେ 20ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ବନ୍ୟା ସ୍ଥିତି ନଥିଲେ ବି ସାତ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଏପଟେ 31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା।